ମହାମାରୀ କରୋନାର କରାଳ ରୂପ। ଜୀବନ ସଂଗ୍ରାମ ଯୁଦ୍ଧରେ ପୁଣି କରୋନା ନିକଟରୁ ହାରିଗଲେ ବରିଷ୍ଠ ସାମ୍ବାଦିକ। ଦୈନିକ ଖବରକାଗଜ ଓଡ଼ିଶା ଭାସ୍କରର କେନ୍ଦୁଝର ଜିଲ୍ଲା ପ୍ରତିନିଧି ଭାବରେ ଶ୍ରୀ ଧୀରେନ୍ଦ୍ର ରାଉତ କାର୍ଯ୍ୟ କରୁଥିଲେ। ତାଙ୍କର କରୋନା ଜନିତ ମୃତ୍ୟୁ ଖବର ସମସ୍ତଙ୍କୁ ବ୍ୟଥିତ କରିଛି। ଘଟଣାରୁ ପ୍ରକାଶ ଯେ ଗତ ସେପ୍ଟେମ୍ବର 1 ତାରିଖ ଶ୍ରୀ ରାଉତ କରୋନାରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଧରି କେନ୍ଦୁଝର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କରୋନା ପାଇଁ ତାଙ୍କ ଫୁସଫୁସ ଆକ୍ରାନ୍ତ ହୋଇଥିବାରୁ ଶ୍ୱାସ ପ୍ରକ୍ରିୟା କଷ୍ଟକର ହୋଇପଡୁଥିଲା। କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦୀର୍ଘ ଦେଢ଼ ମାସର ଲଢ଼େଇ ପରେ ସେ କରୋନା ନିକଟରେ ହାରିଯାଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 65 ବର୍ଷୀୟ ଶ୍ରୀ ରାଉତ ଜଣେ ଆଗଧାଡ଼ିର ସାମ୍ବାଦିକ ସହ ଜଣେ ବିଶିଷ୍ଟ ସମାଜସେବୀ ଥିଲେ। ବିଭିନ୍ନ ସଂସ୍ଥାରେ ଜଡ଼ିତ ରହି ସେ ସର୍ବଦା ଲୋକଙ୍କର ସମସ୍ୟା ଦୂର ପାଇଁ ଲଢ଼େଇ କରୁଥିଲେ। ତାଙ୍କର ଅକାଳ ବିୟୋଗରେ ସମଗ୍ର କେନ୍ଦୁଝର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।